ଆଖଣ୍ଡଳମଣି ପୀଠରେ ଚାଲିଥିବା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଅନୁଧ୍ୟାନ କଲେ ଜିଲ୍ଲାପାଳ। ତ୍ୱରାନ୍ୱିତ କରି ସମସ୍ତ କାର୍ଯ୍ୟ ସାରିବାକୁ ଦେଲେ ପରାମର୍ଶ। ଶିବଗଙ୍ଗା ପୁଷ୍କରିଣୀକୁ ଏବେ ସିଧାସଳଖ ପ୍ରବେଶ କରିବା ସମୁଦ୍ର ଜୁଆର ପାଣି। ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ରାଜ୍ୟରେ ଏକ ପ୍ରମୁଖ ଶୈବ କ୍ଷେତ୍ର। ଏ କ୍ଷେତ୍ରକୁ ପ୍ରତିଦିନ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ଆଗମନ ହୋଇଥାଏ। ଆଗନ୍ତକୁ ଭକ୍ତଙ୍କ ମୌଳିକ ସୁବିଧା ସହିତ ପୀଠକୁ ନୂଆ ରୂପରେଖରେ ଗଢ଼ିବା ପାଇଁ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୀଠରେ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଅନେକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଫଳରେ ବିଗତ ବର୍ଷ ଅପେକ୍ଷା 2022-23 ବର୍ଷଠୁ ଆଜି ପର୍ଯ୍ୟନ୍ତ ପୀଠରେ ଭକ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ବୃଦ୍ଧି ପାଇବା ସହ ରାଜସ୍ୱ ବୃଦ୍ଧି ପାଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏ ସମସ୍ତ ପ୍ରକଳ୍ପ କାର୍ଯ୍ୟର ତ୍ୱରାନ୍ୱିତ କରି ଠିକ୍ ସମୟରେ ସାରିବା ନିମନ୍ତେ ସୋମବାର ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଓ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ କ୍ଷେତ୍ର ପରିଦର୍ଶନ କରିବା ସହିତ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି 6 କୋଟି ଟଙ୍କା ବ୍ୟୟରେ ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପରିସର ସହିତ ସିଂହଦ୍ୱାର, ଚାରି ଗୁମୁଟ ଦ୍ୱାର, ଗଣେଶ ମଣ୍ଡପ, ଶ୍ରାବଣୀ ମଣ୍ଡପ, ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଆକର୍ଷିତ ଭାବେ ଗଢ଼ା ହୋଇଥିବାରୁ ଆଗନ୍ତୁକ ଭକ୍ତଙ୍କ ସହିତ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ପୀଠର ପ୍ରବେଶ ପଥ ନିକଟରେ 6 କୋଟି 70 ଲକ୍ଷ ଟଙ୍କାର ସାଇନ୍ସ ପାର୍କର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଟିଡିସି ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନ୍ଥନିବାସ ନୂଆ ରୂପରେଖରେ ସମ୍ପନ୍ନ ହୋଇଛି। ତା ସହ ମଣିବାବାଙ୍କ ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀକୁ ପ୍ରଦୂଷଣ ମୁକ୍ତ ନିମନ୍ତେ ପାଖାପାଖି 1.5 କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂଆ ରୂପରେଖ ଦିଆଯାଇଛି। ଏପରିକି ହଜାର ହଜାର ଭକ୍ତ ଶିବରାତ୍ରିରେ ଉଜାଗର ରହି ଜାଗର ଦୀପ ଜାଳିବା ନିମନ୍ତେ ଚତୁଃପାର୍ଶ୍ୱରେ ଖଣ୍ଡ ଲାଇଟ୍ ଦ୍ୱାରା ପାବଛ ନିର୍ମାଣ ସହିତ ସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତା ସହିତ 4 କୋଟି ଟଙ୍କାର ଦୋକାନ ଘର, 2 କୋଟି ଟଙ୍କାର ମେଡିକାଲ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ଏଥିସହିତ ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ହୋଇସାରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ,